ଆଚ୍ଛା, ବର୍ତ୍ତମାନ ଆମର ପିଲାମାନେ କ'ଣ ଟିକେ ଶୁଣିବେ?
ନାଇଁ, ବର୍ତ୍ତମାନ ଟିକେ ଆମେ ପାଲା ଦେଖିବୁ।
କ'ଣ ସିଏ କହୁଛନ୍ତି କମେଡି ଦେଖିବେ, ତମେ କହୁଛ ପାଲା ଦେଖିବ।
ପାଲା। ନାଇଁ, ଆମେ ପାଲା ଦେଖିବୁ।
ଆମେ ପାଲା ଡାକିଥିଲୁ, କାଲି ମେଘ ହେଲା ବୋଲି ପଳେଇଲ, ଆଜି ଆସିକି ପୁରାଣ ଗାଇ ପକଉଛ, ଆଉ ପାଲା କିଏ କରିବ?
ହଁ, ହଉ, ଏଇ ଟିକେ ପାଲା ହଉ।
ମାନେ ମୁଁ ଏଠି ପାଲା ଗାଉନି?
ନା, ଆପଣ ପୁରାଣ ଗାଉଛନ୍ତି, ଆମେ ଟିକେ ପାଲା ଶୁଣିବୁ।
ହଉ ଠିକ ଅଛି, ଡାକ, କିଏ ଶୁଣିବ? କିଏ ତମେ?
ପାଣି ଢାଳ।
ମାନେ ଇଏ ତମେ ପାଲା ଗାଇବ?
ହଁ।
ମାନେ ସତରେ?
ହଁ।
ଆଚ୍ଛା, ତମ ପାଳିଆ ସବୁ କୁଆଡ଼େ ଗଲେ?
ମରିଗଲେ।
ଆଚ୍ଛା, ତମ ପାଳିଆ ମରିଗଲେ ତମେ କେମିତି ପାଲା ଗାଇବ?
ତମ ପାଳିଆରେ।
ମୋ ପାଳିଆରେ ମୁଁ ପଇସା ଦେବି, ତମ ସାଙ୍ଗରେ ପାଳି ଧରିବି।
ହଁ।
କାହିଁ ପଚାରିଲ, ସେମାନେ ଯିବେ ପରା ତମ ସାଙ୍ଗରେ।
ତମ ନାଁ କ'ଣ?
ମୋ ନାଁ ହଗୁରି।
ତମକୁ କେତେ ପଇସା ଦଉଛନ୍ତି?
5 ପଇସା।
ମୁଁ ତମକୁ 10 ପଇସା ଦେବି। ତମ ନାଁ କ'ଣ?
ସୁକୁଟି।
ତମକୁ କେତେ ପଇସା ଦଉଛନ୍ତି?
6 ପଇସା।
ମୁଁ ତମକୁ 12 ପଇସା ଦେବି। ତମ ନାଁ କ'ଣ?
ମୋ ନାଁ ଚମ୍ପେଇ ନେଉଳ।
ତମକୁ କେତେ ପଇସା ଦଉଛନ୍ତି?
18 ପଇସା।
ମୁଁ ତମକୁ 42 ପଇସା ଦେବି। ତମ ନାଁ କ'ଣ? ତମକୁ କେତେ ପଇସା ଦଉଛନ୍ତି? ମୁଁ ତମକୁ 20 ପଇସା ଦେବି। ତମ ନାଁ କ'ଣ? ତମକୁ କେତେ ପଇସା ଦଉଛନ୍ତି? ମୁଁ ତମକୁ 10 ପଇସା ଦେବି। ତମ ନାଁ କ'ଣ? ତମକୁ କେତେ ପଇସା ଦଉଛନ୍ତି? ମୁଁ ତମକୁ 14 ପଇସା ଦେବି। ତମ ନାଁ କ'ଣ?
ମୋ ନା ମୁଠା ଛୁଆ।
ତମକୁ କେତେ ପଇସା ଦଉଛନ୍ତି?
1.5 ପଇସା ଅଧେ।
ମୁଁ ତମକୁ 2 ଟଙ୍କା ଅଧେ ଦେବି।
ଆଜ୍ଞା ସାରେ, ଆପଣ ଯୋଉଠି ପାଲା କରି ଟଙ୍କାଟିଏ ନେବେ, ଆପଣଙ୍କ ହିସାବରେ ତ 2 ଟଙ୍କା ଦେଇଦେବେ, ଆଉ ଟଙ୍କାଟିଏ କୋଉଠୁ ଆଣିବେ?
ମୋ ଘରୁ।
ମାନେ ଘରୁ ପଇସା ଦେଇକିରି ପାଲା କରିବେ?
ହଁ।
ହେଲେ ସାର୍ ପାଲା କାହିଁ କରିବେ?
ନା କରିବା ପାଇଁ।
ବାহ ବାହ ବାହ।
ତୁ କାହାର ରେ? ତୁ ପାଳିଆ କାହାର?
ଆପଣଙ୍କର ଥିଲି।
ହାଁ?
ଥିଲି।
ଆରେ ଇଏ ଯଦି ମାଗଣାରେ ବୁଲି ବୁଲି ପାଲା କରିବ, ଆମକୁ ପଇସା କିଏ ଦବ କିରେ?
ହଁ ହଁ, ଆମେ ଆଉ କଣ?
କିରେ ମତେ ପଇସା ନ ମିଳିଲେ ତମେ କ'ଣ ଖାଇବ କିରେ?
କାହିଁକି ଆଜ୍ଞା, ଆପଣଙ୍କ ଦଳରେ ଆମେ କଣ ଆଉ ଯାଉଛୁ କି?
ଆଉ
ବର୍ତ୍ତମାନଠୁ ଆମର ଦଳ ଚେଞ୍ଜ ହେଇଗଲା, ଆମର ନୂଆ ଗାୟକ।
ନୂଆ ଗାୟକ ଆମର ଡବଲ ପଇସା ଦେବେ,
ଡବଲ ପଇସା। ହଁ, ଏଇ କଞ୍ଚଣାରୁ ଛାଡ଼ିଲୁ।
ମାନେ ମୋ ଦଳ ଛାଡ଼ିଲ, ଏ କଞ୍ଚଣାରୁ ଛାଡ଼ିଲ?
ଛାଡ଼ିଲୁ।
ହଉ ଠିକ ଅଛି ଆଜ୍ଞା, ଆପଣ ଗ୍ରାମବାସୀ ମଉସା ମାଉସୀ ଭାଇମାନେ ସବୁ ଯୋଉ ଅଛ, ଦେଖ ମୋ ଆଗରେ କେତେଟା ପିଲା ଅଛନ୍ତି।
ହଁ ହଁ
ହଁ, ଏଠି ବହୁତ ପିଲା ଅଛନ୍ତି। କାଲି ଆମେ ଶୁଣିଥିଲୁ, ଆମର ଜଣେ ଭାଇ କହୁଥିଲେ ଆମ ଗାଁ ହେଉଛି କି ମାନେ ରଙ୍ଗିଲିଆ ଗାଁ, କଳାକାର ଅଛନ୍ତି।
ହଁ, କଳାପ୍ରିୟ ଗାଁ। ହଁ
ପିଲାମାନେ ତମ ମାଟିରେ ଯଦି କଳା ଅଛି ତମମାନେ ସବୁ କଳାକାର ହେଇଯିବ ନା?
ହଁ,
ପିଲାମାନେ ତମ ଘରେ ସବୁ ବୋଉକୁ ପଚାରି ପଳେଇ ଆସିବ, ମୁଁ ତାହେଲେ ପାଳିଆ ହେଇକି ଯିବ।
କେହି ଜୀବନରେ ପିଲେ ପଇସା ଦଉନାହାନ୍ତି।
ଟଙ୍କା ପଇସା କିଛି ଦେବେନି।
କଣ ଝିଅମାନେ ଯିବ ନା ନାଇଁ? ସାବାସ, ଭଲ,
ହଲେ ମା, ତୋର ତ ଦାନ୍ତ ନାହିଁ, ତୋର ଯିବୁ କେମିତି?
ସାବାସ, ବଢିଆ ପିଲା। ଦେଖିଲ, ତମେ ଆଙ୍କ ବୁଦ୍ଧି ଶୁଣନି ହେଲା।
ହଉ ଠିକ ଅଛି ଆଜ୍ଞା।
ମୁଁ ତମମାନଙ୍କୁ ପାଲା ଶିଖେଇଦେବି, ହେଲା? ହେଲା ନା? ହଁ, ଏଇ ଦେଖିଲ, ଏଇଟା ବଢିଆ ପିଲାଟା ଆମର। ସବୁ ପିଲା ହଁ କଲେଣି, ଆଉ କଣ ମୋର ଆଉ କଣ ଭୟ ଅଛି? ମୁଁ ନୂଆ ଦଳ ଗଢ଼ିବି। ଯା, କୁଆଡ଼େ ଯାଉଛୁ ଯା।
ହେଲେ ଆଜ୍ଞା, ଏଇ ଟିକେ ପାଲା ହବ।
ହଉ,
ପାଳି କେମିତି ଧରିବୁ?
ଆମେ ନହେଲେ ତ ତମେ ତାଙ୍କଳେ ମୋର ଗେଜଗେଜିଆ ପାଲା ନାହିଁ।
ଆମେ ଆମେ ତମେ ତମରେ ପାଲା ହବ।
ହଁ।
ମାନେ ରହମ, ମୋର ଗେଜି ଗେଜିଆ ପାଲା।
ଠିକ ଅଛି।
ହଁ କିରେ, ମୋର କ'ଣ ଗେଜି ଗେଜିଆ ପାଲା? ମୁଁ ଯେତେବେଳେ ଗୋଟେ ବିଷୟ ଆରମ୍ଭ କରିବି ଆଜ୍ଞା, ତାକୁ ଗୋଟେ ନଡ଼ିଆ ଗଛ ଖଜୁରୀ ଗଛ ଭଳିଆ ନେଇଗଲେ ହବ କି ଆଜ୍ଞା? ହଁ, ଯୋଉଠି ଯୋଉ ଲତା ବନିତା ଭଲ ମନ୍ଦ ଲାଗିବ, ଶ୍ଲୋକ ଚୌପଦୀ ଛାନ୍ଦ ଲାଗିବ, ମୁଁ ଦେଇକିରି ଯିବି ନା। ମୋର ଏଇଟା ଗେଜି ଗେଜିଆ ପାଲା।
ଆଚ୍ଛା, ଆପଣଙ୍କର କି ପାଲା?
ଖାଲି ତ କାହାଣୀ କହିଲେ ଗୋଟେ ମାନେ ଗୋଟେ କାହାଣୀଟେ କହିଲେ 5 ମିନିଟରେ ସରିଯିବ।
ଆଜ୍ଞା।
ହଁ, ହେଲେ ବାବୁ ମାନେ ଶୁଣିବେ କ'ଣ ଆଜ୍ଞା? ସତ ନା ମିଛ? ତମର କି ପାଲା?
ଆମର ଶାନ୍ତି ଶୃଙ୍ଖଳା ପାଲା।
ବାহ,
ଶାନ୍ତି ଶୃଙ୍ଖଳା ପାଲା। ତମ ପାଲାର ବିଶେଷତଃ?
ମୁଁ ପାଲା ଗାଇଲେ ଲୋକ ସବୁ ଉଠିକି ପଳେଇବେ।
ହଉ
ମାନେ ଇଏ ନିଦ୍ରା ଭଗ୍ନ କଷ୍ଟ କାହାକୁ ଦଉନି।
ଠିକ।
ମୁଁ ଯୋଉ ପାପ ଅର୍ଜୁଛି, ନିଦ୍ରା ଭଗ୍ନ ମହାପାପ।
ହଁ ହଁ, ଆଚ୍ଛା ଆଚ୍ଛା,
କିଏ ଏବେ ଆରାମରେ ଘରେ ଖାଇକି ଶୋଇଥାନ୍ତେ, ମୁଁ ଆଜି ଏ ଗାଁରେ ଲୋକଙ୍କୁ ଅନିଦ୍ରା କରୁଛି, କାଲି ସେ ଗାଁରେ।
ହଁ ହଁ ହଁ, ହଉ ଠିକ ଅଛି।
ଆଉ ବାବୁ ଆମର ଭଲ ଧାର୍ମିକଟି। ଆଉ ଚାଲୁ ଚାଲୁ ଆଜ୍ଞା, ଚାଲୁ ଚାଲୁ।
ଆଉ ଏଇଠି ପଦେ ମଙ୍ଗଳାଚରଣ ହଉ।
ଜୟ ଶ୍ରୀ ହରି ଲୋ ନାହିଁ ମୋ ଦୁଃଖ। ଆଚ୍ଛା।
ଉପରେ ଆଜ୍ଞା ଛିଙ୍କି ପକଉଛନ୍ତି ଲୋ ଚିଲୋ।
ଶୁଦ୍ଧ ଗୁଆ ଘିଅରେ ନେଇଯା ଘରେ, ତୋ ସ୍ତ୍ରୀ କି ଦବୁ, ଡାଲି ଫିଟେଇବ, ବୁଝିଲୁ? ରଖିଦେ ସାଇତିକି।
ହଉ, ବିଷୟ ଟିକେ ହଉ।
ସାରେ ଟିକେ ଚାଲୁ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ତମେ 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 ତମେ
ଆତ୍ରାଇ ଭଞ୍ଜନ ନାଥ କରୁଣା ସାଗର।
ତମେ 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 ତମେ
ଦ୍ରୌପଦୀ କି ରଖିଲା ହରି ବସ୍ତ୍ର ଫେଡୁ ଫେଡୁ,
ତମେ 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 ତମେ
ଗଜକୁ ରଖିଲା ହରି ଜଳେ ବୁଡୁ ବୁଡୁ,
ତମେ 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 ତମେ
ଭରତିଆକୁ ରଖିଲା ହରି ଶୂନ୍ୟ ଉଡୁ ଉଡୁ,
ତମେ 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 ତମେ
ମୃଗିଣୀ କି ରଖିଲା ହରି ବନ୍ୟ ପୋଡୁ ପୋଡୁ।
ତମେ ତମେ ତମେ
ଆଉ କିଛି ନାହିଁ।
କଣ ହେଲା କି ଆଜ୍ଞା?
ମୁଁ ଗୋଟେ ପଦ ବୁଝିପାରିଲିନି।
କଣ ବୁଝିପାରିଲେନି?
ବୁଝି ନ ପାରିଲେ ସାର୍ଙ୍କୁ ପଚାରିବା, ବୁଝେଇବେ ନା।
ପଚାରୁନାହାନ୍ତି ଗାୟିକା, ବୁଝେଇଦେବେ।
ଆଜ୍ଞା ସାର୍, ଆପଣ ତ ମହାଭାରତ ଗାଇଲେ, ଠିକ ଅଛି, ମୁଁ ସବୁ ବୁଝିଗଲି ଯେ ଗୋଟା ପଦ ବୁଝିପାରିଲିନି।
ହଁ, କଣ?
ମାନେ ଦ୍ରୌପଦୀକି ରଖିଲେ ବସ୍ତ୍ର, ମାନେ ମହାଭାରତର ବସ୍ତ୍ରହରଣ,
ବସ୍ତ୍ର ଫେଡୁ ଫେଡୁ,
ହଁ ହଁ
ଗଜକୁ ରଖିଲେ ଏଟା ଗଜ ଉଦାହରଣ,
ଜଳେ ବୁଡୁ ବୁଡୁ,
ହଁ ହଁ।
ମୃଗିଣୀକି ରଖିଲେ ଆରତ ତ୍ରାଣ,
ବନ୍ୟା ପୋଡୁ ପୋଡୁ,
ଆଚ୍ଛା ଆଚ୍ଛା।
ଭରତିଆକୁ ରଖିଲେ ମହାଭାରତ ଯୁଦ୍ଧରେ ଠାକୁର ଘଣ୍ଟ ଘୋଡ଼େଇକି ରଖିଥିଲେ।
ଶୂନ୍ୟ ଉଡୁ ଉଡୁ।
ହଁ ହଁ।
ଏଟା ବୁଝିଗଲି ଯେ ତମ ଆଇକି କଣ ରଖିଲେ ବାଇଗଣ ପୋଡୁ ପୋଡୁ।
ଆଚ୍ଛା ଆଚ୍ଛା। ଏଇଟା କୋଉ ପୁରାଣ?
ଆଇମା ପୁରାଣ।
ଆଚ୍ଛା,
ଆଚ୍ଛା, ବୁଝେଇ ଦିଅନ୍ତୁ ଆପଣ।
ପାଞ୍ଚ ପଇସା ନଥିବେ ମୋର ପଣ୍ଡିତ ମଣ୍ଡଳୀ।
ଆଚ୍ଛା ଆଚ୍ଛା।
ତୁ ଗୋଟେ ଲାଞ୍ଚୁଆଟା କିରେ?
କଣ ହେଲା ଆଜ୍ଞା?
କଣ ସବୁଥିରେ ଭାଲୁ ପଣସ ଖାଇକି ଆଚ୍ଛା ଆଚ୍ଛା ହେଲା ଭଳିଆ ହଉଛୁ।
କଣ ଅସୁବିଧା କଣ ହେଲା?
ଆରେ ଏବେ ବାବୁମାନଙ୍କ ଘରେ କି ପେଡ଼ିରେ କି ପକେଟରେ ଖୋଜିଲେ 5 ଟଙ୍କିଆ ନୋଟୁ ଟେକା ପାଖରେ ନାହିଁ।
ଆଚ୍ଛା ଆଚ୍ଛା।
ହାଁ, ଏ 5 ପଇସା କୋଉଠି ଆ ପାଖରେ ଅଛି କିରେ? ସବୁ ବାଣ୍ଟି ଦଉଛି।
5 ପଇସା କଣ ନେବେ
ତାଙ୍କ ପାଖରେ ଲକ୍ଷେ ଲକ୍ଷେ ପଇସା ଅଛି, ତାଙ୍କେ ବାଣ୍ଟି ଦଉଛନ୍ତି। ମୋ ପାଖରେ ଖାଲି 5 ପଇସା ଯାହା ପଡିଛି ମୁଁ ବାଣ୍ଟି ଦଉଛି।
ଆଜ୍ଞା? ଲକ୍ଷେ ଲକ୍ଷେ ବାଣ୍ଟୁଛନ୍ତି?
ହଁ, ସବୁବେଳେ କହୁନାହାନ୍ତି ଲକ୍ଷେ ନଥିବେ ମୋର ପଣ୍ଡିତ ମଣ୍ଡଳୀ।
କେତେବେଳେ? ହଁ, ଦେଖିଲେ।
ବାহ, ସାପ ସିନା ଛୋଟ, ବିଷୁଟା ଗହିରା।
ହଁ
ମୁଁ କଥା କଥା କେ କହୁଛି ଲକ୍ଷ୍ୟ ନିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ସିଏ ଭାବୁଛି ମୁଁ ଲକ୍ଷେ ଲକ୍ଷେ ଟଙ୍କା ବାଣ୍ଟି ଦଉଛି।
ହଁ ହଁ।
ଆଉ ଆଜ୍ଞା ସାର୍ ଚାଲନ୍ତୁ ଆଗକୁ।
ଆଚ୍ଛା, ଠିକ ଅଛି। 5 ପଇସା ନେଲେ।
ମୁଁ ଖାଏ ପଖାଳ ଭାତ ସାଙ୍ଗକୁ ବାଇଗଣ ପୋଡ଼ା।
ପୋଡ଼ା।
ଆଇ ଯାଇଥିଲା ବାଇଗଣ ପୋଡ଼ିବା ପାଇଁ, ମନେ ନଥିଲା ତାର କଣା କରିବା ପାଇଁ।
ହଁ ହଁ। ଆଚ୍ଛା,
ବେଶ ବେଶ,
ଫାଟିଥାନ୍ତା ସେଇ ବାଇଗଣ, ଫାଟିଥାନ୍ତା ସେଇ ବାଇଗଣ, ସେତେବେଳେ ରଖିଲେ ପ୍ରଭୁ ନାରାୟଣ।
ବାଇଗଣ।
ବାহ, କେତେ ବଡ଼ ଶିକ୍ଷା ଦେଲା।
ବାহ ବାହ, କେମିତି ପୁରାଣ, କେମିତିକା ଜ୍ଞାନ,
ବୁଝିଲ ପିଲାମାନେ, ଏଥିରୁ କଣ ପାଲାରୁ ଶିଖିଲ ଜାଣିଛ? ଘରେ ଯେତେବେଳେ ବାଇଗଣ ପୋଡ଼ିବ ପ୍ରଥମ ଗୋଟେ କଣା କରିବ ପୋଡ଼ିବ, ତାହେଲେ ଢୋକି ହେଲା।
ନହେଲେ ଫାଟିଯିବ।
ଗାୟକ ଆମର ବଢିଆ ଶିକ୍ଷା ଦେଲା।
ହଉ ଆଜ୍ଞା, ଆଉ ପଦେ ହଉ।
ଆଉ ଚାଲୁ
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ତମେ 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 ତମେ
ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର।
ତମେ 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 ତମେ
ଆସିକାରେ ଚିନି କଳ ବସାଇଛି କିଏ?
ତମେ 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 ତମେ
ଏଇ କଞ୍ଚଣା ଗାଁକୁ ବସାଇଛି କିଏ?
ତମେ ତମେ।
ରହମ ମେ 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 ହଉଛି ଦେ, ମୋ ଦେହ କଣ ହେଇଗଲାଣି, ଇଏ ଖାଲି ମେ ମେ ହଉଛନ୍ତି। ଆଁ, କେଡ଼େ ବଡ଼ ପାୱାରଫୁଲ ଲୋକ।
ହଁ ହଁ।
ସାରେ, ଆପଣ ଆସିକା ଚିନିକଳ ବସେଇଛନ୍ତି କି ନାହିଁ ସିଏ ତ ଦୂରରେ ଅଛି, ଆମେ କହିପାରିବାନି। ହେଲେ କଞ୍ଚଣା ଗାଁକୁ ଯେ ଆପଣ ବସେଇଛନ୍ତି, ବର୍ତ୍ତମାନ ଆମ ଗ୍ରାମବାସୀ ଅଛନ୍ତି, ପଚାରିଦେବା, ଯଦି ହଁ କହିଦେବେ ମୁଁ ଜାଣିବି ଯେ ତମେ ଠିକ କହିଲ। ଆଉ ହଁ ଆଜ୍ଞା ଦେଖନ୍ତୁ ଆଜ୍ଞା, ଏ ଛୋଟିଆ ମୂଷାଟାକୁ ଆଜ୍ଞା, ଏ କଞ୍ଚଣା ଗାଁ ଆମ ଗଞ୍ଜାମରେ ଗୋଟେ ନାଁ ଥିବା ଗାଁ, ଇଏ ବସେଇଛି କି ଆଜ୍ଞା?
ହଁ, ବସେଇଛି ଆଉ।
ଧନ୍ୟବାଦ
ଦେଖିଲ, ପୁରା ସତ କଥା ଆଉ।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ତମେ କେତେ ସତ କହୁଛ ଏ? ଆମ ଗାଁ ଲୋକ ସବୁ ତମ ସପୋର୍ଟରେ।
ହେଲା ଯେ ଆମର ଦୁର୍ଭାଗ୍ୟ, ଯଦି ଜାଣିଥାନ୍ତେ ନା ଏମିତି କହିବେ, ଆମେ ଟିକେ ହେଲେ ପାଳି ଧରିଥାନ୍ତୁ, ବଡ ହେଇଥାନ୍ତୁ ଆଉ।
କୋଉ କଥା? ହଁ, ବଡ଼ ହେଇଥାନ୍ତ,
ଆଜ୍ଞା, ଏବେ ଟିକେ ପାଳି ବଦଳେଇବୁ, ଆଉ ପଦେ ହଉ।
ପାଳିଟା ବଦଳେଇ ଦଉନା, ବଡ଼ ହବ କୁହ।
ହଁ, ଆମେ ଟିକେ ବଡ ହବୁ ଆଉ। ହଁ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଆମେ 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 ଆମେ
ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର।
ଆମେ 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 ଆମେ
ମୁଁ ଝାଡ଼ା ଗଲେ ମତେ ପାଣି ଦବ କିଏ?
ଆମେ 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 ଆମେ।
ମୁଁ ପାଲା ଗାଇଲେ ପଇସା ନବ, ପଇସା ଦବ କିଏ?
ସାରେ, ତମର ମୋର ମିଶିଗଲେ ହେଲା, ଆମେ ଦି ପାଟି ଏକ ହେଇଗଲେ ହେଲା। ମୋ ଦଳ ଭାଙ୍ଗି ତମ ଦଳକୁ ଯାଇଛନ୍ତି, ତମେ ଏମିତିକା କାମ କରା
ଛି, ଆପଣଙ୍କ ବେଳକୁ କେଡେ କେଡେ ବଡ କଥା କହିଲେ, ଆମ ବେଳକୁ ତମେ ଝାଡା ଗଲେ ଆମେ ପାଣି ଦବୁ?
ଦବନି?
ହଁ
ସବୁଦିନିଆ ଦଳ ଛାଡ଼ିଦେଲୁ ତମ ଭରସାରେ, ତମେ କହୁଛ ଆମେ ପଇସା ଦେଇକି ଯିବୁ।
ହଁ।
ଡବଲ ପଇସା ଲୋଭରେ ଯାଇଛ।
ନାଇଁ, ହେଇପାରିବନି। ସେଇ ତମେ ହଉ, ଆଉ ଗୋଟେ ପଦ ଦେଖେଇ ଚେଷ୍ଟା କରିବା, ନହେଲେ ଗାୟକଙ୍କୁ କୁହାବଲା କରି ତାଙ୍କ ଦଳକୁ ପୁଣି ଯିବୁ ଆଉ।
ଆଉ ଥରେ ପୁନରାବୃତ୍ତି। ନାଇଁ ନାଇଁ ନାଇଁ, ମୁଁ ଏ ପିଲା ଗୁଡାଙ୍କୁ ଆଶା ଭରସା ଦେଇଛି, ଏ ପିଲା ଗୁଡା କଣ କରିବେ? ଆଉ ତମକୁ ମୁଁ ରଖିବିନି।
ହଉ, ଠିକ ଅଛି, ଆଉ ଗୋଟେ ପଦ ଦେଖିବା।
ଚାଲୁ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ତମେ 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 ତମେ
ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର।
ତମେ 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 ତମେ।
ଆମ ପିତା ଜଗନ୍ନାଥ, ତମ ପିତା କିଏ? ଦୀନ ଜନ ଶରଣ ରକ୍ଷଣ ହବ। ଆମ ପାଲା ଗାଇବା ସେତିକି ଥାଉ, ତାଙ୍କ ପାଲା ଆରମ୍ଭ ହଉ।
ଏଇଥିପାଇଁ ପାଳିଆ ଗୁଡାକ ମରିଯାଉଛନ୍ତି। ଆଉ ହାଁ, ଆରେ ଡବଲ ପଇସା ଦେଇକିରି ପାଳିଆଙ୍କର ବାପା ହବୁ ତୁ ନାଇଁ? ଧୀରେ ଧୀରେ ବହ ବହ।